ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିତିକୃଷ୍ଣ ପହି। ଦିତି, ଲିଙ୍ଗରାଜଙ୍କ ରୁକୁଣା ରଥ ତ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା ଏବଂ ନୀତି ମୁତାବକ, ବିଧି ମୁତାବକ ଯେତିକି କରାଯାଇଥିଲା। ବର୍ତ୍ତମାନ ଶୀତଳ ଷଷ୍ଠୀ, ଶିବ ବିବାହ, ତା ପାଇଁ ବର୍ତ୍ତମାନ କମିଶନର ପୋଲିସର ଅନୁମତି ଲୋଡ଼ାଯାଉଛି ଶିବ ପାର୍ବତୀଙ୍କର ବିବାହ ପାଇଁ। କେତେ ନିଶ୍ଚିତ ଦେଖୁଛନ୍ତି ନା ଅନିଶ୍ଚିତତା ଏବେ ବି ରହିଛି ଶିବ ବିବାହକୁ ନେଇ?
ଦେଖନ୍ତୁ, ସବୁକିଛି ନିର୍ଭର କରୁଛି ବିଏମ୍ସି କମିଶନରଙ୍କ ଉପରେ ଏବଂ ସେ ହିଁ କେବଳ ନିର୍ଦ୍ଧାରଣ କରିପାରିବେ ହେବ କି ନାହିଁ। ଏବଂ ଯଦି ଆମେ କୋଭିଡ଼-19ର ରୁଲ୍ ବର୍ତ୍ତମାନକୁ ଦେଖିବା, ତାହେଲେ ବିଏମ୍ସି ମଧ୍ୟ ଅନୁମତି ଦେଇସାରିଛି ଯେ କୌଣସି ବାହାଘର ଉତ୍ସବରେ 50 ଜଣ ଅତିଥି ଉପସ୍ଥିତ ରହିପାରିବେ। ଏବଂ ସେଇ ଦୃଷ୍ଟିକୁ ଦେଖିଲେ ଏଠି 50 ଜଣରୁ କମ୍ ଆହୁରି ଆବଶ୍ୟକତା ପଡ଼ିବ, ମାନେ ସେବକମାନଙ୍କ ଆବଶ୍ୟକତା ପଡ଼ିବ, ଯେଉଁମାନେ କି ଏ ପର୍ବକୁ ସେମାନେ ପାଳନ କରିବେ ଏବଂ ଠାକୁର ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିରକୁ ଆସିବେ ବାହା ହେବା ପାଇଁ। ତେଣୁକରି ଏଇଠି କମିଶନର ଚାହିଁଲେ ହିଁ କେବଳ ସମ୍ଭବ ହୋଇପାରିବ, ନଚେତ୍ ହୋଇପାରିବ ନାହିଁ। କାରଣ ୟା ପୂର୍ବରୁ ଆମେ ଦେଖିଛନ୍ତି ଚନ୍ଦନ ଯାତ୍ରା କିଭଳି ଭାବରେ ମନା ହୋଇଗଲା ଏବଂ ତା ସହିତ ରୁକୁଣା ରଥ ମଧ୍ୟ ଶେଷ ମୁହୂର୍ତ୍ତରେ ଟାଳି ଦିଆଗଲା। ତେଣୁକରି ଆମେ ଆଶା କରିବା କି ଏଇ ପର୍ବ ଯେହେତୁ ରାତିରେ ହେବ, ରାତି 12ଟା ବେଳେ ଆରମ୍ଭ ହେବ, ଠାକୁର ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିରକୁ ଆସିବେ ଏବଂ ସେଠି 27 ତାରିଖ ଦିନ ପର୍ବ ଅନୁଷ୍ଠିତ ହେବ ଏବଂ 28 ତାରିଖ ଦିନ ପୁଣି ଆଉଥରେ ସେ ସନ୍ଧ୍ୟାବେଳେ ଫେରିଯିବେ। କେଉଁଠି ନା ତିନିଟି ନିଯୋଗରେ ଭୋଗ ଖାଇବା ପରେ ସେ ସ୍ୱତଃପ୍ରବୃତ୍ତ ଭାବେ ଏଇଠିକି ଫେରିକି ପଳେଇ ଆସିବେ। ଏବଂ ଏଠି କୌଣସି ବେଶୀ ସେବାୟତମାନଙ୍କର ମଧ୍ୟ ଆବଶ୍ୟକତା ନାହିଁ। ୟା ପୂର୍ବରୁ ଆମେ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ କହିଛନ୍ତି ଯାହାର ପାଳି ଅଛି କେବଳ ସେଇ ସେବାୟତମାନେ ଆସିବେ, ଅନ୍ୟଥା ଅନ୍ୟମାନେ ମଧ୍ୟ ଆସିବେ ନାହିଁ। ତେଣୁକରି ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମିଯିବ। ତେଣୁ କମିଶନର ମଧ୍ୟ ଅନୁମତି ଦିଅନ୍ତୁ ଯେ କମ୍ ସେ କମ୍ ଏଇ ଯେଉଁ ପରମ୍ପରା ଅଛି, ଏ ପରମ୍ପରା ଅକ୍ଷୁଣ୍ଣ ରହୁ। କାରଣ ଯେତେ ପରମ୍ପରା ଅଛି ଲିଙ୍ଗରାଜଙ୍କର, ଏ ପରମ୍ପରା ଟିକେ ଭିନ୍ନ, କାରଣ ସ୍ୱୟଂ ନିଜେ ଲିଙ୍ଗରାଜ ମହାପ୍ରଭୁ ବାହା ହେବେ ଏବଂ ଏ ପରମ୍ପରାକୁ ଯଦି ଆମେ ଭାଙ୍ଗିଦେବା ତାହେଲେ ବିଲକୁଲ ଭଲ ହେବ ନାହିଁ। ଏବଂ ବର୍ତ୍ତମାନ କୋଭିଡ଼-19ର ରୁଲ୍କୁ ଯଦି ଆମେ ଦେଖିବା ତାହେଲେ ହେବାର ସମ୍ଭାବନା ଅଧିକ ଅଛି। କିନ୍ତୁ ଆଉ ଟିକେ ମୁସ୍କିଲ ହେଉଛି କି ବର୍ତ୍ତମାନ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼ର ଯେ ମାନେ ମୁଖ୍ୟ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ, ସିଏ ମଧ୍ୟ ତାଙ୍କ ଆଡ଼ୁ ଆସିବା କଥା ଏବଂ ଆଲୋଚନା କରିବା କଥା, କିନ୍ତୁ ସେ ପର୍ଯ୍ୟାୟ ମଧ୍ୟ ଆଲୋଚନା ହେଇନାହିଁ। ସେବାୟତମାନେ ନିଜ ତରଫରୁ ଇଣ୍ଟରେଷ୍ଟ ନେଇକି ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେତିକି ଶୁଣିବା ପାଇଁ ମିଳୁଛି କମିଶନର ମଧ୍ୟ ଅଲମୋଷ୍ଟ ରାଜି ହେଇଛନ୍ତି ଏବଂ କେବଳ ସିକ୍ୟୁରିଟି ଦୃଷ୍ଟିକୋଣରୁ ସେ ଚିନ୍ତା କରୁଛନ୍ତି କେମିତି କରାଯିବ। କାରଣ ଯେହେତୁ ରାତିରେ ହେବ, ପ୍ରତ୍ୟେକ ବର୍ଷ ହେଲା ବେଳେ ଏଠି ବାଜା ବାଣ ରୋଷଣୀ ହୁଏ ଏବଂ ଇଏ ପୁରା ମାନେ ଗଗନ ପବନ ପୁରା ପ୍ରକମ୍ପିତ ହେଇ ଉଠେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ବାହା ହେବା ପାଇଁ। କିନ୍ତୁ ଏଥର ସେମିତି କିଛି ବି ହେବ ନାହିଁ ଏବଂ ତା ସତ୍ତ୍ୱେ ବି ପୁଲିସର ଉପସ୍ଥିତି ମଧ୍ୟ ଟିକେ ବେଶୀ ରହିବ। ଯେତେବେଳେ ଆସିବେ କର୍ଡନ କରିକି ବୋଧହୁଏ ନେବେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ମାନେ ଘରୁ ଥାଇକି କିମ୍ବା ଘରେ ଭିଡ଼ ଭାଡ଼ ହେଇକି କିମ୍ବା ଅନ୍ୟାନ୍ୟ ଲୋକ ଆସିକି ଦେଖିବା ପାଇଁ କିମ୍ବା ଛୁଇଁବା ପାଇଁ ତାକୁ ମଧ୍ୟ ଅନୁମତି ବିଲକୁଲ ବି ଦିଆଯାଇ ନପାରେ, ଦିଆଯିବ ନାହିଁ ଏବଂ ତାରି ଭିତରେ ଯାଇକି ଏସବୁ କାର୍ଯ୍ୟକ୍ରମ ହେବ। ତେଣୁକରି ବର୍ତ୍ତମାନ ସେମାନେ ଆଶାବାଦୀ ଅଛନ୍ତି ଏବଂ 2 ଦିନ ତଳେ କମିଶନରକୁ ଭେଟିଛନ୍ତି ଏବଂ ପୁଣି ଆଜି ଏବଂ କାଲି ଭିତରେ ଆଉ ଥରେ ହୁଏତ ଆଲୋଚନା ହେଇପାରେ ଏବଂ ତାପରେ ଯାଇକି ଗୋଟେ ନିଷ୍କର୍ଷ ବାହାରିଯିବ ଯେ ହେବ କି ନାହିଁ। କାରଣ ଲିଙ୍ଗରାଜ ମହାପ୍ରଭୁଙ୍କ ଯଦି ଆମେ ଦେଖିବା ତାହେଲେ 12 ମାସରେ 13 ମାନେ ଯାନିଯାତ୍ରା ଏଇଠି ହୁଏ ଏବଂ ଭାଗ୍ୟ ଭଲ କେମିତି ଶିବରାତ୍ରି ଚାଲି ଯାଇଥିଲା, ହେଇଯାଇଥିଲା ଭଲରେ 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 ଏବଂ ତାପରେ ପରେ ଦୁଇଟି ଯେମିତି ମାନେ ପର୍ବ ପୁରା ଭାବରେ କ୍ୟାନସେଲ୍ କରାଯାଇଥିଲା ଏବଂ ଏଇଟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ମାନେ ଦୃଷ୍ଟି ପଡ଼ିଛି ଯେ କେମିତି ହେବ କିମ୍ବା ନ ହେବ। କାରଣ ଯଦି ଆମେ ଦେଖିବା ତାହେଲେ ସମ୍ବଲପୁରରେ ଯେଉଁ କଥା ଆମେ ହେଉଥିଲେ, ଆମ ପ୍ରତିନିଧି ଗୁଣମଣି ମଧ୍ୟ କହୁଥିଲେ କି ନଗର ପରିକ୍ରମା କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ସେଠି ଅନୁମତି ଦେବେ କି ନାହିଁ। ତେଣୁକରି ଏଠି ନଗର ପରିକ୍ରମା ତ ନୁହଁ, କେବଳ ଠାକୁର ଲିଙ୍ଗରାଜରୁ କେଦାରଗୌରୀକୁ ଯିବେ, 1 କିଲୋମିଟର ଡିଷ୍ଟାନ୍ସ ଏବଂ ରାତିରେ ସମ୍ପୂର୍ଣ୍ଣ ଭାବେ ସୁନସାନ ହେଇଯାଇଥିବ। ତେଣୁକରି ଆମେ ଆଶା କରିବା କି କମିଶନର ୟାକୁ ନେଇକି ଅନୁମତି ଦେଇପାରନ୍ତି। କାରଣ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଲିଙ୍ଗରାଜ ଚତୁଃପାର୍ଶ୍ୱରେ 2-3ଟା ହାଟ ବସୁଛି। ଲିଙ୍ଗରାଜ ମନ୍ଦିର କଡ଼ରେ ଗୋଟେ ହାଟ ବସୁଛି, ତା ସହିତ ଆଉ ଗୋଟେ କେଦାରଗୌରୀ ମନ୍ଦିର ପାଖରେ ମଧ୍ୟ ଆଉ ଗୋଟେ ହାଟ ବସୁଛି ଏବଂ ସେଠି ମଧ୍ୟ ଲୋକ ଭିଡ଼ଭାଡ଼ ହେଉଛନ୍ତି।
ନିହାତି ଭାବରେ ଦିଦି, କିନ୍ତୁ 7ଟା ପରେ ସବୁକିଛି ବନ୍ଦ ରହିଛି, ଯେହେତୁ ଗୋଟେ ପ୍ରକାର କର୍ଫ୍ୟୁ ଜାରି କରାଯାଉଛି, ସନ୍ଧ୍ୟା ପରଠାରୁ ସବୁକିଛି ସୁନସାନ। ତେଣୁ ସନ୍ଧ୍ୟା ପରେ ମାନେ ରାତିରେ ବିବାହ ଉତ୍ସବ ହୋଇପାରିବ, କିନ୍ତୁ ମହାଦେବଙ୍କ ବିବାହ ବର୍ତ୍ତମାନ କମିଶନରେଟ୍ ପୋଲିସ ହାତରେ। ବହୁତ ବହୁତ ଧନ୍ୟବାଦ।